ବୈମାତୃକ ମନୋଭାବ ପ୍ରଦର୍ଶନ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆନ୍ଦୋଳନ ହେଉଛି ରାଜ୍ୟ ଭାଗ ଭାଗ କରିବା ପାଇଁ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରିବା ପାଇଁ, ସେତେବେଳେ ବୋଧହୁଏ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇ ଲୋକକୁ ଶାନ୍ତି କରିବା ପାଇଁ ସେ ଆସୁଛନ୍ତି ଛିଡ଼ା ହେବା ପାଇଁ କଣ୍ଟାବାଞ୍ଜିରେ। କିନ୍ତୁ ବୁଝି ରଖିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତେ 24 ବର୍ଷର ଅବହେଳା, ବୈମାତୃକ ମନୋଭାବ କୌଣସି ପ୍ରକାର ଉପଶମ ହେବ ନାହିଁ ସେଇଠି ଛିଡ଼ା ହେଲେ ବି। ବିଶେଷ କରି କଣ୍ଟାବାଞ୍ଜି ହେଉଛି ଗୋଟେ ଜାଗା ଯେଉଁଠୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଆନ୍ତି ବାହାରକୁ। ସେଇଠି ମାଓବାଦୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ପିଇବା ପାଣି ମଧ୍ୟ ଠିକ୍ ଭାବରେ ମିଳୁନାହିଁ, ଅନ୍ୟ ବିକାଶ ତ ଦୂରର କଥା। ତ ନିଶ୍ଚିତ ଭାବରେ ଜନସାଧାରଣ କଣ୍ଟାବାଞ୍ଜିର ତାଙ୍କୁ ଉଚିତ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ଠକି ଠକିକିରି ନିର୍ବାଚନ ଜିତୁଛନ୍ତି। ପଦ୍ମପୁରରେ ଯେତେବେଳେ ଉପନିର୍ବାଚନ ହେଲା, ସେହି ସମୟରେ ସେ କହିଥିଲେ ପଦ୍ମପୁରକୁ ଡିସେମ୍ବର ସୁଦ୍ଧା ସ୍ୱତନ୍ତ୍ର ଜିଲ୍ଲା କରିବେ। ଡିସେମ୍ବର ଯାଇ ଏପ୍ରିଲ ଶେଷ ହେବାକୁ ଯାଉଛି, କିନ୍ତୁ ଜିଲ୍ଲା ହେଲା ନାହିଁ। ଠିକ୍ ସେମିତି ଯେହେତୁ ଅଗରିଆ ସମାଜର ଭୋଟର ବେଶୀ, ଝାରସୁଗୁଡ଼ାରେ ଯେତେବେଳେ ଉପନିର୍ବାଚନ ହେଉଥିଲା ସେ ଘୋଷଣା କରିଥିଲେ ଯେ ଅଗରିଆ ଭବନ ଭୁବନେଶ୍ୱରରେ ତିଆରି କରିବା ପାଇଁ ଅଧ ଏକର ଜମି ଦେବେ ଏବଂ 3 କୋଟି ଟଙ୍କା ଦେବେ। ତା ମଧ୍ୟ ସେ ପ୍ରତାରିତ କଲେ ଅଗରିଆ ସମାଜକୁ। ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେବ ବୋଲିକରି ଦାବି ହେଉଛି, ସେଥିରେ ମଧ୍ୟ ଓଡ଼ିଶାବାସୀଙ୍କୁ ସେ ପ୍ରତାରିତ କରିଛନ୍ତି। ବଲାଙ୍ଗୀରରୁ ଦାବି ହେଉଥିଲା ପଶ୍ଚିମ ଓଡ଼ିଶାରେ ନାଇଁ, ପଶ୍ଚିମ ଓଡ଼ିଶାରେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ ଏବଂ ବଲାଙ୍ଗୀରବାସୀ ଦାବି କରୁଥିଲେ ବଲାଙ୍ଗୀରରେ ହିଁ ସେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ଯଦିଓ 2014 ମସିହାରେ ତାଙ୍କର ଘୋଷଣା କରିଥିଲେ ବିଧାନସଭାରେ, ତା ମଧ୍ୟ ହେଲା ନାହିଁ। ପଶ୍ଚିମ ଓଡ଼ିଶାର ଭାଷାକୁ ସରକାରୀ ଭାଷାରେ ମାନ୍ୟତା ଦେବା ପାଇଁ ଯେଉଁ ଉଦ୍ୟମ କରିବା କଥା ମୁଖ୍ୟମନ୍ତ୍ରୀ ଚରମ ଅବହେଳା କରିଛନ୍ତି। ଏବଂ ଏପରିକି ନୂଆଖାଇ ଯେଉଁଟା ପଶ୍ଚିମ ଓଡ଼ିଶାବାସୀଙ୍କର ସବୁଥିରୁ ବଡ଼ ପର୍ବ, ସେଇ ପର୍ବଦିନ ବାଚସ୍ପତି ନିର୍ବାଚନ ପାଇଁ ରଖିଥିଲେ। ଏଇଟା କଟା ଘାରେ ଚୂନ ଦେଲା ଭଳିଆ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ବାଧ୍ୟ ହୋଇଥିଲେ ସେ ତାକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଥରେ କାଚ ଫାଟିଗଲେ ତାକୁ ଆଉ ଯୋଡ଼ି ହୁଏ ନାହିଁ। ମୁଁ ଆଶା କରୁଛି ଉଚିତ ଜବାବ ପାଇବେ କଣ୍ଟାବାଞ୍ଜିରେ ଏବଂ ତାଙ୍କର ଉଦ୍ଦେଶ୍ୟ ପୂରଣ କେବେ ହେବ ନାହିଁ। କଂଗ୍ରେସ ତ ଗଲାଥର ଜିତିଥିଲା ଏବଂ ବଲାଙ୍ଗୀର ଜିଲ୍ଲା ବିଜେଡ଼ି ପାଇଁ ଏକ ପ୍ରକାର ଦୁର୍ବଳ ଜିଲ୍ଲା ଥିଲା। ବଲାଙ୍ଗୀରରେ 5ଟା ଜିଲ୍ଲା, ଏ 5ଟା ନିର୍ବାଚନ ମଣ୍ଡଳୀ, 2ଟାରେ କଂଗ୍ରେସ ଜିତିଥିଲା, 2ଟାରେ ବିଜେଡ଼ି ଜିତିଥିଲା, ଗୋଟେରେ ବିଜେପି ଜିତିଥିଲା। ଅନ୍ୟ ଜିଲ୍ଲାରେ ତାଙ୍କର ପ୍ରାଧାନ୍ୟ ଥିଲେ ମଧ୍ୟ ବଲାଙ୍ଗୀରରେ ପ୍ରାଧାନ୍ୟ ନଥିଲା।